ସିବିଆଇରେ ଅନ୍ତଃକନ୍ଦଳ ଘଟଣା ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ସରକାର ଛୁଟିରେ ପଠାଇ ଦେଇଥିବା ବେଳେ ଆଜି ତାଙ୍କ ଘର ଆଗରୁ ଧରାପଡ଼ିଛନ୍ତି ଚାରିଜଣ ସନ୍ଦିଗ୍ଧ। ଆଲୋକ ବର୍ମାଙ୍କ ଦିଲ୍ଲୀସ୍ଥିତ ବାସଭବନ ଆଗରେ ଆଜି ସକାଳୁ ହଙ୍ଗାମା ହୋଇଥିବା ଦେଖିବାକୁ ମିଳିଛି। ସେମାନଙ୍କ ସନ୍ଦେହଜନକ କାର୍ଯ୍ୟକଳାପ ଯୋଗୁଁ ଆଲୋକ ବର୍ମାଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଚାରିଜଣଙ୍କୁ ଧରି ଭିତରକୁ ନେଇ ପଚରାଉଚରା କରିଥିଲେ। ପରେ ପୁଲିସ ପହଞ୍ଚି ଚାରି ସନ୍ଦିଗ୍ଧଙ୍କୁ ହେଫାଜତକୁ ନେଇଛି। ସେମାନଙ୍କୁ ପଚରାଉଚରା ଜାରି ରହିଛି। ଅଟକ ଅଭିଯୁକ୍ତମାନଙ୍କ ପାଖରୁ ଗୁଇନ୍ଦା ବିଭାଗର I card ମିଳିଥିବା ଜଣାପଡ଼ିଛି। ଏ ଚାରିଜଣଙ୍କ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ପୁଲିସ ଉଦ୍ୟମ ଜାରି ରଖିଛି। ଗତକାଲି ରାତିରେ ଏ ସନ୍ଦିଗ୍ଧ ବ୍ୟକ୍ତିମାନେ ବର୍ମାଙ୍କ ବାସଭବନ ବାହାରେ ପହଞ୍ଚିଥିଲେ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋର ଦୁଇ ସର୍ବୋଚ୍ଚ ଅଧିକାରୀ ଆଲୋକ ବର୍ମା ଏବଂ ରାକେଶ ଆସ୍ଥାନାଙ୍କୁ ଗତକାଲି ଛୁଟିରେ ପଠାଇ ଦେଇଛନ୍ତି ସରକାର। ସେପଟେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା। ସିବିଆଇର ନିର୍ଦ୍ଦେଶକ ଏବଂ ଯୁଗ୍ମ ନିର୍ଦ୍ଦେଶକଙ୍କ ସହ ସ୍ୱତନ୍ତ୍ର ନିର୍ଦ୍ଦେଶକଙ୍କ ସହ ମତାନ୍ତର ମନାନ୍ତର ଏବେ ଚରମ ସୀମାରେ ପହଞ୍ଚିଛି। ସରକାର ଉଭୟ ବରିଷ୍ଠ ଅଧିକାରୀଙ୍କୁ ବର୍ତ୍ତମାନ ସମୟରେ ଛୁଟିରେ ପଠାଇ ଦେଇଛନ୍ତି, କିନ୍ତୁ ଏ ସମୟରେ ଆଲୋକ ବର୍ମାଙ୍କ ସମ୍ପର୍କରେ ଗୁଇନ୍ଦାଗିରି କରୁଥିବାର ବଡ଼ ଅଭିଯୋଗ ଆସିଛି। କାରଣ ଚାରିଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଆଲୋକ ବର୍ମାଙ୍କ ବାସଭବନ ଆଗରୁ ତାଙ୍କ ସୁରକ୍ଷାକର୍ମୀମାନେ କାବୁ କରିବା ସହ ଭିତରକୁ ନେଇ ପଚରାଉଚରା କରିଛନ୍ତି।
राकेश अस्थाना जी हाईकोर्ट गए। एक तो उनको एप्रीहेंशन था कि मुझे गिरफ्तार कर लेंगे, तो एंटिसिपेटरी बेल सीक करने गए। दूसरा वो क्वॉशिंग ऑफ एफआईआर गए। उनका ये था कि भाई as a vendetta, as a हमारे आपस की रंजिश की वजह से ये केस उनके खिलाफ गलत केस दर्ज किया गया, वो उनका प्ली था। अब सोफार डायरेक्टर का सवाल है, सुप्रीम कोर्ट की गाइडलाइन है कि there will be a fixed tenure 2 साल का। अभी आलोक वर्मा जी के 3 महीने और बाकी थे, he was to retire in February। लेकिन इसमें एक टेक्निकल इशू है, उनको कोई डायरेक्टरशिप से हटाया नहीं गया है। He has been asked to proceed on leave, he continues to be director. Only thing is कि his charge has been given to a joint junior officer, joint director level officer, Mr. Rao, so that there is a independent investigation. अगर जिसके खिलाफ चार्जेस आ गए हों वो इंस्टीट्यूट को हेड करेगा तो it will have demoralizing effect. मेरे समझ से ये ठीक स्टेप है।